ବିଶ୍ୱ ମହାମାରୀ କରୋନାନୁ ରକ୍ଷା ପାଇବାର୍ ଲାଗି ଟାଇଗର ଗ୍ରୁପ ରେଙ୍ଗାଲି ତରଫରୁ ରେଙ୍ଗାଲି ପୁରୁଣା ବସ୍ତି ଆର୍ ଚାଉଳ ଡିପୋ ଅଞ୍ଚଳରେ ରହୁଥିବାର ଅଧିବାସୀମାନଙ୍କୁ ହାତ ଧୋଇବାର ସାବୁନ, ରାସନ ସାମଗ୍ରୀ ଆର୍ ମାସ୍କ ବଣ୍ଟନ କରିଥିଲେ। ସମ୍ବଲପୁର ରେଙ୍ଗାଲିକେ ଦୁଇ ପଇସା ରୋଜଗାର କରବାର୍ ଲାଗି ବାହାର ରାଜ୍ୟନୁ ଆସିଥିବାର ଇ ଶ୍ରମିକମାନେ ଇଛେନ୍ ଲକଡାଉନ ଲାଗି ପୁରା ଫସିକରି ଅଛନ୍। ଆର୍ ଏନ୍ତା ଶ୍ରମିକମାନଙ୍କୁ ଟାଇଗର ଗ୍ରୁପ ତରଫରୁ ସାହାଯ୍ୟ କରାହଉଛେ। ଟାଇଗର ଗ୍ରୁପର ପ୍ରତିଷ୍ଠାତା ତିଲକ ବାଗଙ୍କର ନେତୃତ୍ୱରେ ଚିନ୍ତାମଣି ବାଗ, ଚିତ୍ତରଞ୍ଜନ ବାଗ, ମୁନ୍ନା ବେହେରା, ପ୍ରିୟା କିରଣ, ଉତ୍ତମ ବିଶ୍ୱାଳ, ସୁଶାନ୍ତ ତନ୍ତ୍ରୀ, ଗୋବିନ୍ଦ ସାହୁ, ରାମରତନ ଗୁରୁ ପ୍ରମୁଖ ଲୋକମାନଙ୍କୁ ମାସ୍କ ବାଣ୍ଟିଥିଲେ ଆର୍ ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ରାସନ ସାମଗ୍ରୀ ଆର୍ ହାତ ଧୁଆ ସାବୁନ ବାଣ୍ଟିଥିଲେ। ତାର ସାଙ୍ଗେ ସାଙ୍ଗେ କରୋନାନୁ ରକ୍ଷା ପାଇବାର୍ ଲାଗି ସଚେତନ ବି କରିଥିଲେ। ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।